Hello everyone, good morning and namaskar. Welcome, welcome back to my YouTube channel Aishwarya Das. ଏବେ ଆମେ ଧଡ଼ପଡ଼ ହେଇକି ବାହାରିଛୁ ଗାଁକୁ, ଜଷ୍ଟ ଘରୁ ବାହାରିଲୁ। ଏଠି ଦେଖନ୍ତୁ ଗୋଟେ ପିଲା, ସରସ୍ୱତୀ ପୂଜା ଅଛି ଆଜି। ସମସ୍ତଙ୍କୁ ସରସ୍ୱତୀ ପୂଜାର ଶୁଭକାମନା। ମାମା କହିବିନି?
ସରସ୍ୱତୀ ପୂଜାର ଶୁଭକାମନା।
ଗୋଟେ ପିଲା କହିଦେ।
କହିଦେ ବାବୁ।
ଜୟ ମା ସରସ୍ୱତୀ।
Happy Saraswati Puja.
Happy Saraswati Puja to all. ଆଉ ଆଜି ଆମ ଗାଁରେ ଆମ ଗ୍ରାମ ଦେବତୀ ମା ଚର୍ଚ୍ଚିକାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ଆପଣମାନେ ଦେଖିଥିବେ ମନ୍ଦିର ତ, ଲୋମା ବାହାଘରରେ ଆମେ ଯାଇଥିଲୁ। ହଁ, ଦିଅ ମଙ୍ଗୁଳିଆକୁ। ସେଠି ଆଜି ମାଆଙ୍କର ବଡ଼ ମନ୍ଦିର ହେଉଛି, ମାନେ ପ୍ରତିଷ୍ଠା ହେଉଛି ଆଜି। ତ ସେଥିପାଇଁ ଧଡ଼ପଡ଼ ହେଇକି ବାହାରିଛୁ। ଯେତେ ଜଲ୍ଦି ବାହାରିଲେ ବି ଆମର ଲେଟ୍ ହେଇଯାଏ ନା ନା ମା?
ଅଛି ତ।
ହଉ, ଏଇ ଗୋଟେ ପିଲାକୁ ଜୋରେ ନିନି ଲାଗିଲାଣି, ତଥାପି ସେ ବସିଛି ତା ଫ୍ରୁଟି ସାଙ୍ଗରେ। ନମ କରିଦିଅ, ନମ କରିଦିଅ, ନମ କରିଦିଅ। ଗୋଟେ ହାତରେ ନମ କରୁଛି।
ଆମେ ସ୍ଲୋ ସ୍ଲୋ ଯିବା ହେଲା। ସ୍ଲୋ ଗଲେ ହଉଛି।
ହଉ।
ସ୍ପିଡ ହେଲେ ହଉନି।
ଆମେ ଯାଇ ପହଞ୍ଚିବ। ଆଜି ସମସ୍ତେ ଆସିବେ, ଆମ ଏଣ୍ଟାୟାର ଫ୍ୟାମିଲି ଆସିବେ।
ଆରେ ପୁଅ ମତେ କହିଲା, କହିଲା, ବାବା ଟାୟାର ପୁରା
ଆଉ ମଜା ହବ। ଆପଣ ଦେଖୁଥାନ୍ତୁ ବ୍ଲଗ।
ଡିକି ପଡିନି, ଡିକି ପଡିନି, ବୁଝିଲ? ଡିକି ପଡିନି।
ପଡିନି।
ନା।
ଆଉ ମୁଢ଼ି ବାଲା ଭାଇ ଆସିଥିଲେ, କାହିଁ ମନ ଦୁଃଖ କରିବେ? ସେଥିପାଇଁ ଆମର ମୁଢ଼ି ସାଙ୍ଗରେ ଯେଉଁ ରୋଜ କେକ୍ ଫୋଜ କେକ୍ ମେଞ୍ଚେ ପୁରା କିଣିଛି ଗାଁ ପାଇଁ।
ଗଲା, ଭାଙ୍ଗିଗଲା।
କଣଟା?
ଭାଙ୍ଗିଗଲା ତ, ସରିଗଲା।
ସେଠି କଣ ଏଟା ପଣା କରୁଛନ୍ତି?
କଣ କରୁଛନ୍ତି? ନିଅ, ଭୋଗ ନିଅ।
ଏଇଠି ଆମେ ଠାକୁରାଣୀଙ୍କୁ ଦର୍ଶନ କରିବାକୁ ସବୁବେଳେ ରହୁ, ଆପଣମାନେ ଦେଖିଥିବେ। ଆଉ ଏଠି ଝିଅ ଯେହେତୁ ଶୋଇଛି, ମୁଁ ଆଉ ଓହ୍ଲେଇ ପାରିଲିନି। ମାମା ଭୋଗ ଆଣିଛନ୍ତି। ଉଖୁଡ଼ା ଖାଇବି ମାମା?
ଧୋଇବି ପୁରା ଯେ ପାଣି ସେଇଠି ଅଛି। ଏ ନିଅ, ଭୋଗ ନିଅ। ଏ ଭୋଗ ନିଅ।
ଏଠି ଦେଖାଉଛି ମାଙ୍କ ମନ୍ଦିର। ମା ବି ଏଠି ଦେଖାଉଛନ୍ତି। ବହୁତ ସୁନ୍ଦର ଦର୍ଶନ। ହଉ, ଗାଁରେ ପହଞ୍ଚିଯାଉ। ଭୋକ ଯେ ଭୋକ ହେଲାଣି, କ'ଣ କହିବି। ମୁଣ୍ଡ ଟିକେ ବି କୁଣ୍ଡେଇନି ଆଜି, ଯାହା ଅଡ଼ୁଆ ଛିଣ୍ଡେଇ ଗାଧେଇବାକୁ ଯାଇଥିଲି। ଆପଣମାନଙ୍କୁ ବୋଧେ ଅଡିବୁଲ୍ ହେଉନଥିବ, କାହିଁକିନା ଏସି ଚାଲିଛି।
ର, ମୁଁ ଆଣେ ଧୋଇକି।
ଟିସୁ ଦରକାର କି? ଏଇ ଟିସୁଟା ନେଇ ଯାଉନାହାନ୍ତି।
ହବ ନା କଣ? ମତେ ଦିଅ, ମତେ ଦିଅ।
ମାମା ଯାଆନ୍ତୁ, କରିଦେଇକି ଆଣିବେ।
ଆରେ ମତେ ଦିଅ, ମୁଁ ଧୋଇ।
ଆଉ ଏଠି ଏଇଟା କୋଉ ଜାଗା ମାମା? ତରିକୁଣ୍ଡି?
ବନ୍ଦ କରିପାରିବି।
ତରିକୁଣ୍ଡି।
କଇଜଙ୍ଗା।
ଆମେ ତରିକୁଣ୍ଡରେ ଯେମିତି ହେଲେ କଫି ପିଉ ଆଉ ଟିକେ ବିନା କଇଜଙ୍ଗା, ସରି।
କଇଜଙ୍ଗା।
ଆଉ ବିନା ପିଆଜ ରସୁଣର ଜଳଖିଆ ଟିକେ। ଆଉ ମୋ ଫେଭରେଟ୍ ଗୁଲୁଗୁଲୁ, ବଢ଼ିଆ ଲାଗୁଛି ଆଳୁଚପ ବିନା ପିଆଜ ରସୁଣ।
ଆଣିବି ଆଉ ଖାଇବୁ?
ନା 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 ନା, ଆଉ ନାହିଁ।
ନେ।
କେମିତି ଲାଗୁଛି?
ଫୋନ କରୁନୁ, ଆଉ ଦିଟା ଆଳୁଚପ ଆଣିଦେବେ।
ଝାଳ ନାଳ ହେଇ ଝିଅକୁ ପଠେଇଦେଲି, ଏନେ ବସି ଖାଉଛି। ବଢ଼ିଆ ଜଳଖିଆ। ଆପଣ ଯେତେବେଳେ ଆସିବେ, ମୁଁ ଆଉଥରେ କହୁଛି, ନନା କଫି ଷ୍ଟଲ୍ ନା କ'ଣ?
ସାହୁ ସୁଇଟ୍ସ ଜଳଖିଆ।
ସାହୁ ସୁଇଟ୍ସ ଜଳଖିଆ ଦୋକାନ। ଦେଖେଇ ଦେଉଛି, ଏଇ ଜାଗାଟା କଇଜଙ୍ଗା। ଖାଇବେ ଆଉ ସ୍ପେଶାଲ କଫି ପିଇବେ, ବଢ଼ିଆ ମଜା ଆସିବ। ଆମେ କଫି ଫଫି ପିଇକି ବାହାରକୁ ଟିକେ ଆସିଲୁ ପବନ ଖାଇବା ପାଇଁ। ଆଉ ତାପରେ ଏଇ ଜିନିଷଟା ଆମର ମେନ୍ ଦରକାର ଥିଲା, ତାକୁ ନେଲୁ। ଆଉ ବିସ୍କୁଟ ଫିସ୍କୁଟ ଯାହା ଦରକାର, ବାବାଙ୍କ ଟିକେ ATM ଯିବାର ଥିଲା, ATM ବି ଗଲେ। ଆଉ ଏଇ ପିଲାଟା କହୁଛି ମୁଁ ତଳକୁ। ହଁ, ଧଳା ନା କଳା? ହଁ, ସେଇଠି କିଣିବା, ଆଉ ଏଠି କିଣନି। ହଁ, ହଉ, ଏତେ ଜିନିଷ ଆମର କିଣାକିଣି ହେଲା। ଏବେ ଯାଉଛୁ ଗାଁକୁ ବାହାରିବୁ ପୁଣି, ଆଉ କେଉଁଠି ଷ୍ଟପେଜରେ ରହିବାର ନାହିଁ। ହଁ, ଆଉ ଜିନିଷ
ବେଗ୍ ଗୋଟେ ଆଣିଲନି? ପରିବାର ନାହିଁ, ନବାର ନାହିଁ ତ ପରିବା।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁଣି କେତେବେଳୁ, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇ ନଥିଲି, କାହିଁକିନା ଝିଅ ଖାଇଲା, ତାପରେ ସମସ୍ତଙ୍କ ସାଙ୍ଗେ ଦେଖା ହେଇସାରିଲେଣି, କିନ୍ତୁ କାହାର ବି ଭିଡ଼ିଓ ବନେଇନି।
କ'ଣ କରିବା, ଏତେ ଭାଗା ଦୌଡ଼ି ଭାଗା ଦୌଡ଼ି, ବହୁତ ଲୋକ, କିଏ କେତେବେଳେ କମ୍ଫର୍ଟେବୁଲ୍ ଥିବେ କି ନଥିବେ, ସେଥିପାଇଁ ବ୍ଲଗ୍ ହିଁ ବନେଇ ନଥିଲି। ଏବେ ଯାଉଛୁ ଆମେ ହାମାମ କରିବାକୁ ମନ୍ଦିରକୁ, ସେଠି ଯାଇକି ଯଦି ହେବ ବନେଇବି ବ୍ଲଗ୍।
ନାଇଁ, ଝିଅ ଆସିନି, ଆଜି ଆସିକି ଭୁବନେଶ୍ୱର ପହଞ୍ଚିଲା ବାଙ୍ଗାଲୋର। ତା ବାହାଘର ତା ଦିଅର ସେଠି।
ଏଇଆ ଚାଲିଛି ଆମର। ଗେଲୁ, ଗେଲୁ, ଗେଲୁ। ମାମୁନି ଏଠି ବୁଲିକି ସବୁ ଦେଖୁଛି।
ଆରେ ଡଙ୍କୁ, ଏ ଡଙ୍କୁ, ଅଶୋକ ଭାଇ କାଇଁ? ଅଶୋକ ଭାଇ ଠିଆ ହେଇଛି।
ଗେଲୁ, କ'ଣ କରୁଛୁ? ଗେଲୁ ବାବା, କ'ଣ କରୁଛୁ? ଏଠିକା, ଏଠିକା।
ବସ, ମୁଁ ଧରିଛି, ବସ ପଡ଼।
ବସନ୍ତ, ପଚାର ମୁଁ କିଏ?
ସେ କିଏ? ହଁ, ଜାଣିନୁ? ଇଏ କିଏ? କିଏ? ହଁ, କିଏ?
ଭାଉଜ ଭାଉଜ କହିକି ଡେଉଁଛି ନା, କହିଲା ମୁଁ ଭାଉଜ। ଇଏ କିଏ?
ଆଉ ସିଏ କିଏ? ସିଏ ଆଉ ଇଏ କିଏ? ଇଏ ଆଉ ସିଏ ପଙ୍କୁ।
ଏଇ ଭାଇ।
ଆଉ ମୁଁ
ମତେ ଭାଲୁ କହିଛି।
ମୁଁ କିଏ ଜାଣିନି କହୁଛି।
ଭାଲୁ ପଚାରୁନାହାନ୍ତି ଖୁଡ଼ିଙ୍କୁ।
ଭାଉଜ ଭାଉଜ ବୋଲି ଡେଇଁଲା।
ଭାଲୁ, ସୁଦୁ ଭାଲୁ ମତେ।
ଜାଣିନୁ? ତୁ ଜାଣିନୁ ସେ କିଏ? ଆଉ ଇଏ?
ନୂଆ ମନ୍ଦିରରେ ସ୍ଥାପନ ହେବା ପରେ ମା କିଛି ଏମିତି ଦେଖାଯାଉଛନ୍ତି, ବହୁତ ସୁନ୍ଦର ନା? ତାଙ୍କ ଆଶୀର୍ବାଦ ଆପଣମାନେ ନିଅନ୍ତୁ।
Happy birthday to you, happy birthday to you, happy birthday to you ବଡ଼ ମା, happy birthday to you.
ଏବେ ମା ଏଇଠି ଧରିକିରି ସମସ୍ତଙ୍କୁ ଟିକେ ଟିକେ ଖୁଆଇଦବ, ସମସ୍ତେ ଆସିବ ହେଲା। ଟିକେ ଟିକେ ଖୁଆ ସମସ୍ତଙ୍କୁ, ସବୁ ଟିକେ ଦେ ପାଟିରେ।
ଆସେ, ତୁ ଆସେ ଟିକେ ତାକୁ।
ହଁ, ନାଇଁ, ସମସ୍ତେ ଖାଇସାରନ୍ତୁ।
ଆସେ, ତୁ ଆସେ।
ତାପରେ ମୁଁ ମୋର ବଡ଼ ମାଙ୍କର ଭଲସେ ଖାଇବୁ ବସିକି।
ଟିକେ ଦିଅ। ହଉ ହଉ, ଛାଡ଼, ଯେତେ ନିଅ। ଝିଅ ଟିକେ ଖାଇବ ଦେ। ଦେ, ପାଟିରେ ଦେ।
ବୁଲୁ।
ମା କିଛି ଜାଣିପାରୁନି।
ଝିଅ ଖାଇଦିଅ, ଝିଅ ଖାଇଦିଅ।
ମା, ଠିକ ଅଛି, ଠିକ ଅଛି, ନିଅ।
କେତେ ବଦମାସି କରନ୍ତନି ଆଉ।
ଗେଲୁ ଆଉ ମାମା, ବେବି ବାପା ସବୁ ମିଶିକି।
ମିଶିକି ନା?
ହଁ।
ଯାହାର ଅଛି ଆଉ।
ବଡ଼ମା ଖାଇଲା ନା ନାଇଁ କେକ୍? ଠିକ୍ ଅଛି କେକ୍?
ଠିକ ଅଛି।
ଆକା ଟିକେ ଟେକି ଦିଅନ୍ତୁ ବଡ଼ମାଙ୍କର।
ଆରେ ଝିଅ।
ଆଜ୍ଞା।
ନିଅ କଣ?
ଝିଅ।
କ'ଣ ଦେଖୁଛୁ ମାମୁନ?
ଭାଉଜ।
ତୁ ଏଇଠି ଖାଉଛୁ ନା? ଲୁଚି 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 ଖାଉଛୁ। ଭଲ ହେଇଛି ପିସା?
ଭଲ ହେଇଛି, କେତେ ଭଲ ଅଛି, ତମେ ନିଅ।
Thank you. ଏଠି ଆମେ ଦିଅର ଭାଉଜ ଖୁଆଖୁଇ ହଉଛୁ। ସେଥିପାଇଁ ଅର୍ଣ୍ଣା ଦେଖୁଛି କ'ଣ ଗେଲୁ ଦାଦକୁ ଇଏ ମା ଖୁଆଇ ଦଉଛି ଆଉ ମତେ ଦଉନି। ଗେଲୁ ବାବା, ଗେଲୁ ବାବା ଆଜି ଦିନ ସାରା ବାହାରେ ଥିଲା ନା, କେତେ ମଜା।
ମାଙ୍କୁ ଯୋଉ ଉଠିଲେ ପୁରା ମାଙ୍କ ସାଙ୍ଗେ ମନ୍ଦିର ପଳେଇଲି ଭିତରକୁ ପୁରା।
ଭିଡ଼ିଓ କରୁଛନ୍ତି?
ଭିଡ଼ିଓ ମୁଁ ବା ମାଙ୍କୁ ଧରିଥିଲି, ଆଉ ଭିଡ଼ିଓ କଣ କରିବି?
ଆପଣଙ୍କ ପାଖକୁ ତ ଆସିବ ତାହେଲେ ଭିଡ଼ିଓ।
ବହୁତ ପଳେଇ ଆସିବ।
ମତେ ପଠେଇବେ ତ।
ମାନେ କଣ ଜାଣିଛୁ, ମାଙ୍କ କପଡ଼ା ଗୋଟେ ଯାଏନି କି ଧରନ୍ତି?
ନା, ଆଁ କର ମ, ଆଁ କର। ଆଁ କର, ଆଁ କର।
ମାଙ୍କ ଉପରେ ଗୋଟେ ଛତ୍ରୀ ଧରନ୍ତିନି, କପଡ଼ା ଗୋଟେ ଧରି ତା ତଳେ ମା ଯାଆନ୍ତି। ତଳେ ଧଳା ଧୋତି ପଡ଼ିଲା, ଉପରେ ସେ କପଡ଼ା ମୁଁ ଧରିଦେଲି। ତୁ ଅଟୋମେଟିକ ମାଙ୍କ ପାଖକୁ ସିଂହାସନ ପଳେଇଲି। ଆଉ ସିଂହାସନ ବସିଲାକୁ ମାଙ୍କ ମୁହଁ ସବୁ ଫୁଲ ଫୁଲ ଭର୍ତ୍ତି, ବସେଇଦେଲି, ନେଇକି ପଳେଇଲି। ସେଇଟା ଭିଡ଼ିଓ କରିହବ।
ଆଁ କର ମ।
ଆଁ କର।
ଏଇଟା ଅନୁ ଖେଳୁଛି। ଅନୁ, ଏଠିକା ବସ ଏଇଠି। ଦୁଷ୍ଟ ଦୁଷ୍ଟ ବାଳିକା, ମହାଦୁଷ୍ଟ ବାଳିକା। ଚକୋଲେଟଟା, ଆରେ ଚକୋଲେଟଟା, ଚକୋଲେଟଟା ବାବା। ଓ, ସେ ଖାଇଲାନି, ଚକୋଲେଟଟା ଖାଇଲାନି। Good morning everyone, good morning everyone. ସକାଳୁ ସକାଳୁ ବ୍ରଶ ଫ୍ରଶ କରି ଅର୍ଣ୍ଣାର ମୋର ବୁଲୁଛୁ ଛାତ ଉପରେ, ଆମ ଗାଁ ଛାତ ଉପରେ। ଏଇ ଦେଖ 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 ମାମା, ଇଏ କ'ଣ କରୁଛି ଏ ପିଲାଟା। ତାକୁ ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି ଏଠି ଛାତ ଉପରେ। ଆଉ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଆସୁଛି, ଖରା ନାହିଁ। ଏ ଆସେ ଆସେ। ଘଣ୍ଟି ବାଜୁଛି, ସମସ୍ତେ ପୂଜା କରୁଛନ୍ତି, ଆମେ କିନ୍ତୁ ଏଇନେ ଉଠିଲୁ। ଏଇ ଦେଖିବ ମାମା, ଚଢ଼େଇ ଦେଖିବା, ଆସ ଆସ। କ'ଣ ହଉଛି? ଚଢ଼େଇ କାଇଁ? ଚଢ଼େଇ, ଚଢ଼େଇ କାଇଁ? ଦେଖ ଏଇଠି। ଏପଟେ ଏପଟେ ଆସ। ବଢ଼ିଆ ଲାଗୁଛି, ବଢ଼ିଆ ପବନ। ଏଇଟା ଆମ ଗାଁ ଛାତ ଏଇଠି।
ଏଇ ମାମା, ଚଢ଼େଇ କେତେ ଚଢ଼େଇ ବାବା ଦେଖିଦେବ ଧନ। ମୋ ବାବା ଚଢ଼େଇ ଦେଖିଦେବି।
ବଢ଼ିଆ ଲାଗୁଛି। ଆଉ ଟିକେ ଶୋଇବାକୁ ଇଚ୍ଛା ହେଇଥିଲା, ଇଏ ମ୍ୟାଡ଼ାମ୍ ଉଠି ଯାଇକି ଜବରଦସ୍ତି ମୋତେ ଉଠେଇଲା। ଶାଶୁ ଘରେ ଦିନ 8ଟା ଯାଏଁ ମୁଁ ଶୋଉଛି, କେତେ ମଜା। ବାପା ମାନେ ବୁଲୁଛନ୍ତି ସେଠି ଦେଖନ୍ତୁ, ଖୁଡ଼ିଏ ବାପା। ଆଜି ଆମର ଗମନ। ଗାଧେଇ ପାଧେଇ ସାରି ଆମେ ଏବେ ବ୍ରେକଫାଷ୍ଟ କରୁଛୁ। ଆମର ସବୁଠି ବହୁତ ଜଲ୍ଦି ବ୍ରେକଫାଷ୍ଟ। ଆଉ ମୋ ରିଲ୍ସ ପାର୍ଟନର ରିଲ୍ସ କରୁନାହାନ୍ତି, ଏଠି ବସିଛନ୍ତି ଖାଲି। କହୁଛନ୍ତି ମୁଁ ସୁନ୍ଦର ଦେଖାଯାଉଛି ନା ନାହିଁ। ତାର ପୁଣି ଜୋତା ଆସିଗଲା, ମାମା ଜୋତା ନେଇକି ଆସିଲେ। ଆଉ ଗୋଟେ ପିଲା କୋଉଠି ଦେଖନ୍ତୁ।
ମାମୁଁ ଜୋତା ପିନ୍ଧୁ।
କାଲି ଯୋଉ ଯାଇଥିଲୁ ମାଙ୍କ ପାଇଁ ଶାଢ଼ୀ କିଣିବାକୁ, ତା ପାଇଁ ଡ୍ରେସ୍ କିଣା ହେଇଛି, ଧାକଡ଼ ଡ୍ରେସ୍। ସିଏ ତାର ନାଚୁଛି, ଖୁଡ଼ି ଦେଖିକି ପୁଣି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
ତରିକୁଣ୍ଡରୁ ଆଣିଛି।
ତରିକୁଣ୍ଡ। ହଁ।
ଶାଢ଼ୀ ବି ତରିକୁଣ୍ଡରୁ ଆଣିଲି।
ଜୋତା ପିନ୍ଧି କୁଆଡ଼େ ଯିବ?
କୋଉ ଦୋକାନ ଆଣିଲ କହିଲ? ମାମା, କୋଉ ଦୋକାନରୁ ଆଣିଲ? ବଡ଼ ଦୋକାନ ଲାଷ୍ଟକୁ ତ, ମାନେ ଆଡୁଆ ସବୁ ଲାଷ୍ଟଟା। ହଁ।
ଲୋମାକୁ ଆମେ ବହୁତ ମିସ୍ କରୁଛୁ। ଲୋମା କିନ୍ତୁ ତା ଶାଶୁ ଘରେ ବୋହୂର କର୍ତ୍ତବ୍ୟ କରୁଛି।
ନାଇଁ, ଆମ ଜଗତସିଂହପୁର
ମୁଁ ଏଠି ଖାଉଛି, ମୋ ଶାଶୁମାନେ ଦଉଛନ୍ତି।
ଏନ୍ଦାଳ ପାଖରେ ଏତେ ଭଲ ଜିନିଷ ରଖୁଛି।
କ'ଣ ମୋ ବେକରେ ଗୋଟେ ଲାଗିଯାଇଛି ତାକୁ ଖୁଆଇଲା ବେଳକୁ।
ଆଗରୁ ଜମା କିଛି
ଦହିବରା ଟିକେ ଖାଇବାକୁ ଇଚ୍ଛା ଥିଲା। ଗୁପଚୁପ ଖାଇକି ଯିବା। କିଏ ନିଦ ପରା ଘୁମି ପଡୁଛି।
ଦୋକାନ ଅଛି କଣ, ମାଣିକ ପାଟଣା ନା କଣ?
ମାଣିକ ପାଟଣା ନୁହେଁ, ମାଣିକ ଚାନ୍ଦ ଗୋଲାପ ଚାନ୍ଦ।
ସେ ଦହି କଥା ମୁଁ କହିଦେଲିଣି, ମାଣିକ କହୁନି। ସେଇଠି ଭଲ ଶାଢ଼ୀ ସବୁ ରଖିଛି।
ବଢିଆ ଶାଢ଼ୀ।
ରଖିନି, ବହୁତ ବଢିଆ ଲାଗେ।
ଆମେ ସବୁ ଯିବୁ ବୋଲି କିନ୍ତୁ କୁଆଡ଼େ ଯାଇପାରୁନୁ।
ସେଠିକି ଯାଇନ କେବେ?
ସେଠି ଗାଡ଼ି ରଖି ହବନି, ବାଇକ୍ରେ ଯିଏ ଯିବ ଯାଇପାରିବ। ହଉ, ମୁଁ ଖାଇଦିଏ। ମାମା ଗୁଗା କରୁଛି।
ହଁ। କିଏ ଲୋ ଏଟା?
ହେଲା ହେଲା। ମାମା ଦେଖ।
ଆସ।
ସେତିକି ତ। ଫତେଇ ଗଳି ପଡ଼ିବି ତାର। ଦେଖେ ଦେଖେ, ଗଦା କାହାର କୋଉଟା ଦେଖାଅ। ଇ ଭାଇ, ଦେ ଦେ ତାକୁ ଗଦା ଦେ। ଗେଲୁ, ତା ଗଦା ଦେ। ହଁ, ଗଦା ଲଢ଼େଇ କର। ଜଣେ ଭୀମ, ଜଣେ ହନୁମାନ। କାଇଁ ଅର୍ଣ୍ଣାର ଗଦା? କାଇଁ କାଇଁ ଅର୍ଣ୍ଣାର ଗଦା? ତୋ ଡ୍ରେସ୍ ଟେକି ଦେ। ଗେଲୁ, ତୋ ଗଦା ଦେଖେଇଲୁ। ଏ ଗେଲୁ, ତୋ ଗଦା ଦେଖା ଟିକେ। ଗଦା ଲଢ଼େଇ କରୁଛନ୍ତି ଦାଦା ଝିଆରୀ, ଗଦା ଲଢ଼େଇ। ସେ ଗୋଟେ ଫୋପାଡ଼ି ଦଉଛନ୍ତି ଗଦାକୁ। ଧର ଅନେଇଥାନ୍ତୁ। ଏ ଭାଇ, ତାକୁ ମଜା ଲାଗୁଛି।
ନାଲିଟା ତାକୁ ଦେ, ଲାଲଟା ତାକୁ ଦେ। ଏଇଟା ନେ, ହଳଦିଆଟା ତାକୁ ଦେଇଦେ, ହଳଦିଆ।
ଭଗବାନେ।
କହନା ଦେଖେ, ଭଗବାନ କହନି।
ସିଏ ପକଉଛି, ଗୋଟେ ଚାଲିଛି। କ୍ଲିକ୍ କରେ, କ୍ଲିକ୍ କରନ୍ତୁ।
ହଁ, କଲି।
ଟାନ୍ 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 ରହ। ଟାନ୍ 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 ଟାନ୍। ଏଇ ମୋର ଦେ, ମୋ କଥା ଦେ। ଟାନ୍ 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 ଟାନ୍। କର କର, ଯୁଦ୍ଧ କର, ଯୁଦ୍ଧ। ଟାନ୍ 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 ଟାନ୍। ହେ ଭଗବାନ! ଟାନ୍ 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 ଟାନ୍। କର, ଯୁଦ୍ଧ କର, ଯୁଦ୍ଧ କର, ଯୁଦ୍ଧ କର।
ଇଏ କ'ଣ ଗଦା ଛାଡ଼ିଦେଲା?
ଗେଲୁର କଥା ତା ସାଙ୍ଗେ ମ୍ୟାଚିଂ, ମୋ କଥା ମୋ ସାଙ୍ଗେ ମ୍ୟାଚିଂ। ଗେଲୁ ମତେ ପକେଇଦେଲା, ହରେଇଦେଲା।
ତୋ ଗୋଟେ, ତାର ଗୋଟେ।
ଟୁ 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 ଟୁ। ଆମେ ଦି ଜଣ ଭାବିଛୁ ଗଦା ଯୁଦ୍ଧ କରୁଛୁ।
ଏତିକି ଥିବ ତ?
ଆମର ପ୍ରସାଦ ଆସିଛି ଜଗନ୍ନାଥ ମନ୍ଦିରରୁ। ଭାତ, ଡାଲମା, ଖଟା, କ୍ଷୀରି, ବେସର ଆଉ କୋବି ଆଳୁ। ମାମା ଏଠି ବାଢ଼ୁଛନ୍ତି, ଏଠି ଆମେ ବସିଛୁ, ଖାଉଛୁ। ଆକା ଗୀତ ଗାଇନାହାନ୍ତି, କିନ୍ତୁ ଏଥରକ ଠକି ଦେଇଛନ୍ତି। ଗୀତ ନ ଗାଇକି ଠକିଛନ୍ତି ଏଥରକ।
ଆଉ ଗୀତ ମନେ ନାହିଁ।
ଆଉ ଆକାଙ୍କ ଶାଢ଼ୀଟା କେମିତି ହେଇଛି ଦେଖନ୍ତୁ। ନା, ବଢ଼ିଆ ହେଇନି? ହଉ, ଖାଇସାରିଲେ ଯଦି ଟାଇମ୍ ହବ ଗୀତ ଗୋଟେ।
ଭଗବାନ।
ଚର୍ଚ୍ଚିକାଙ୍କ ପାଇଁ।
ଅଛି କିଲୋ, ନେଇ ଆସ, ଧରିକି ପଳେଇ ଆସ ସବୁ ତକ।
ଆଉ ଖାଇଦବା, ବହୁତ ଲେଟ୍ ହେଇଗଲାଣି, ଭୋକ ବି ହେଲାଣି।
ଖା ଖା ମା, ତୁ ଖା।
ତମେ ମତେ ଭାତ ଗୁରା ଦେଇ ଦେଇଛ ଆଉ।
ତୁ ତାକୁ ଦିଅ ଦିଅ, ତମେ ଆଣୁ ଟିକେ ଖଟା।
ଏଠି ମାମାଙ୍କୁ ଦେଖନ୍ତୁ, କୋଳି ଗୋଟାରେ ବ୍ୟସ୍ତ। କ'ଣ ମାମା? କୋଳି ଗୋଟାରେ ବ୍ୟସ୍ତ। କାଲି ଆମେ ରାତିରେ ଦେଖିଥିଲୁ, କିନ୍ତୁ ଜଣା ପଡୁନଥିଲା। କେତେ ଦେଖେ ମାମା, ଦେଖାନ ଟିକେ। ଆରେ ବା, କେଡେ କେଡେ ହେଇଛି। ଏଇ ତାଙ୍କୁ କହୁନାହାନ୍ତି, ଟେକା ଟେକା ପକେଇକି। ହେଇଠି ପୁଣି ଗଦା ହେଇଗଲା। ଗେଲୁର ଗଦା ନାହିଁ, ବଢ଼ିଆ ହେଇଛି। ପୁଚୁ ପୁଚୁ। ଫାଇନାଲି ଆମେ ବାହାରିକି ଆସିଲୁ ଏବେ ଗାଁରୁ। ଗାଁରେ ସରିଲା ଗାଁ ବୁଲା ଆମର। ଆଉ ଯେଉଁ କାମ ପାଇଁ ଆସିଥିଲୁ, ମାନେ ମାଆଙ୍କୁ ଦର୍ଶନ କରିବାକୁ, ସେଇଟା ମୁଁ କରିପାରିଲିନି, କାହିଁକିନା ଝିଅକୁ ନେଇ ଘରେ ଥିଲି। ଆଉ ଏଠି ମାମା ତାଙ୍କର ବଜାରରୁ, ଜଗତସିଂହପୁର ବଜାରରୁ ଛତୁ କାଲି ଆସିଲା ବେଳେ ଦେଖିକି ପୁଣି ଆସିଥିଲେ। ଆମେ ଜାଣିନୁ, ମାମା ଦେଖିଛନ୍ତି। ଯାହା ହଉ, ମାମାଙ୍କ ନଜର। ଛତୁ କିଣିଲୁ। ଆଉ ସିଏ ଯାଇଥିଲା ସ୍କର୍ଟ ବ୍ଲାଉଜ ପିନ୍ଧି ଯାଇଥିଲା ଛତୁ ଆଣିବାକୁ। ଆଣିଲୁ କୁନି ପୁପୁ?
ହଁ, ବସ ଏଠି।
ଆଣିଲେ।
ଆଜି ନାହିଁ ଫୁଟିଲା, କାଲି ଫୁଟିଲା ବି ଥିଲା।
ଗାଁରେ ସମସ୍ତେ ଜଣେ ଜଣେ ହେଇକି ବାହାରୁଛନ୍ତି। କାଲି ବଡ଼ମା ହେରିକା ପଳେଇଥିଲେ, ଆଜି ଅପା ହେରିକା ଯାଉଛନ୍ତି। ଆକା ବେବି ପାଇଁ ସମସ୍ତେ ଜଣେ ଜଣେ ଏକାଠି ବାହାରିଥାନ୍ତୁ। ଆକାଙ୍କ ଗାଡ଼ି କ'ଣ
ପଳେଇ ଆସିଥିଲେ ନା କଣ?
ଖରାପ ହେଇଥିଲା।
ମୁଁ ଦେଖିଲି ସ୍ପେସ୍ ହଉନାହିଁ।
ଆସିଛୁ।
ବସଟା ଯୋଉ ଯାଉଛି।
ଦେଖୁଥାନ୍ତୁ କ'ଣ ହେଇଛି କ'ଣ ନାହିଁ।
ମୁଁ ସେଠି ଯୋଉ ରଖିଲିନି କି?
ବାଟ ଗଲାବେଳକୁ ମକା ଦେଖିଲି, ମକା ଖାଇବାକୁ ଇଚ୍ଛା ଥିଲା। କେଉଁଠି ନା ଯେଉଁ ଯାଇଥିଲୁ ଗୋଟେ ପାଖରେ ଗୋଟେ ମେଳା ଭଳିଆ ହେଉଥିଲା, ସେଠି ଖାଇପାରିନଥିଲି। ତ ଆଜି ଖାଉଛୁ ମକା। ଆଉ ମକା ଚାଟ୍ରେ ପିଆଜ ପକେଇକି ଦଉନାହାନ୍ତି, ଇଚ୍ଛା ହଉନି ଖାଇବାକୁ। ହଁ ମା।
ମନା କଲା ଚାଟ୍ ଦଉ।
କ'ଣ ପାଇଁ?
ପିଆଜ ପକଉନାହାନ୍ତି ମକା ଚାଟ୍ରେ।
ରାସ୍ତାରେ ଗଲାବେଳେ ମାମାଙ୍କର ଏଇ ପରିବା କିଣା, ଇଏ ସିଏ ହେନ୍ ତେନ୍ ସବୁ ଜିନିଷ ଥାଏ। ଏଇଠି ଦେଖନ୍ତୁ, ଓ ମେଞ୍ଚେ ପରିବା ଦୋକାନ ରାସ୍ତାରେ। ଏଇସବୁ ଜିନିଷ ଆମେ କିଣୁ। ମୋତେ ଗୋଟେ କାକୁଡ଼ି ମାମା ଦେଇଥିଲେ, ବଢ଼ିଆ କାକୁଡ଼ିଟା ଖାଇଲି। ମୁଁ ଆପ୍ରୁଭ୍ କଲା ପରେ ଆମର କାକୁଡ଼ି କିଣା ହେଲା କିଲେ। ଚାଲିଛି ଷ୍ଟପେଜ୍ ମଝିରେ ମଝିରେ। ମକା ପୁଣି ଯେଉଁ ଖାଇଲି, ଏମିତି ଚାଲିଛି। ଆଉ ଚୁଡ଼ି, ମୋତେ କାଚ ଚୁଡ଼ି ଭଲ ଲାଗେ କହିଥିଲି, କେମିତି ଲାଗୁଛି? ଏଇ ଚୁଡ଼ି ଆକା ଆଣିଥିଲେ, ବେବି ବାପା ଆଣିଥିଲେ ପୂଜା କରିକି ମା ଶାରଳାଙ୍କ ପାଖରୁ। ଶାଶୁଘରକୁ ଆସିଛି ନା, ଚୁଡ଼ି ପିନ୍ଧିକି ଆସିଛି ମେଞ୍ଚେ। କାଲି ଆମେ ଆସିକି ଆଉ ବ୍ଲଗ୍ ବନେଇ ନଥିଲୁ, କାରଣ ଆଉ ପେସେନ୍ସ ନଥିଲା। ଖାଇ ପିଇ ତାପରେ ଶୋଇଲୁ। ଆଉ ଏବେ ଯାଉଛି ମୁଁ ଟିକେ ମୋର ଗୋଟେ ବ୍ଲଡ଼ ଟେଷ୍ଟ କରିବାକୁ। ଟିକେ ଡକ୍ଟର କହିଛନ୍ତି, ଦେହ ଭଲ ନଥିଲା ସେଥିପାଇଁ। ଆଉ ବଢ଼ିଆ ଖରା ହେଉଛି, ଲୁଗାପଟା ମେଞ୍ଚେ ଅଛି, ଶୁଖିଯିବ। 10ଟା 20। ହଉ, ଚାଲିଲୁ ଆମେ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସଙ୍ଗେ ଦେଖା ହେବି ନେକ୍ସଟ ବ୍ଲଗ୍ରେ। Bye bye. ହଉ।